ZEE5 app download करें और देखें पूरे एपिसोड बिल्कुल फ्री।
ଏ ମା, ଇଏ ତ ସେଇ ମୋ ବାହାଘର ତାହେଲେ ୟାଙ୍କ ସାଙ୍ଗରେ ହଉଥିଲା।
ପ୍ରଭୁ ହେ, ରଙ୍ଗିଲା ଗୁରୁ, ତମେ କଣ କଲ? ମୁଣ୍ଡରୁ ମୁକୁଟଟା କାହିଁକି କାଢିଦେଲ? ଆଉ ଟିକେ ହେଇଥିଲେ ବାହାଘରଟା ସରି ଯାଇଥାନ୍ତା, ତାପରେ ଯାହା କରିବାର ଥିଲା କରିଥାନ୍ତ। ଆଉ ଖାଲି ସିନ୍ଦୁର ଆଉ ମଙ୍ଗଳସୂତ୍ର ବିଧି ହେଇଯାଇଥିଲେ ବାହାଘର ସରି ଯାଇଥାନ୍ତା। ଏତକ ସରି ଯାଇଥିଲେ ମୁହଁଟା ଦେଖେଇଥିଲେ ହେଇନଥାନ୍ତା? ପୋଲିସ ଭାଉଜ କେତେ ସୁନ୍ଦର ପ୍ଲାନିଂ କରିଥିଲେ, ସବୁ ବେକାର କରିଦେଲ।
ମୁଁ ଇଏ କଣ ଦେଖୁଛି? ରାଧାର ବାହାଘର ରଙ୍ଗିଲା ସାଙ୍ଗରେ ହଉଛି। ଓ ଗଡ୍, ଏ ପରିବାରଟା ତ ମୋ ଭାଗ୍ୟରେ କାଳ ଗ୍ରହ ହେଇ ଲାଖି ରହିଯାଇଛି। ରୀତିମତ ମୋ ପଛରେ ପଡି ଯାଇଛନ୍ତି ସମସ୍ତେ। ମୁଁ ଯୁଆଡେ ବି ଯାଉଛି, ଏମାନେ ମୋ ପଛରେ ପଛରେ ଚାଲି ଆସୁଛନ୍ତି। ରାଧାଟାକୁ ବି ଉଠାଇ ନେବି ବୋଲି କେତେ ପ୍ଲାନ୍ କରିଥିଲି, ଗଲା, ସବୁ ଗଲା। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ମୋର ସବୁ ଗେମ୍ ପ୍ଲାନ୍ ଚୌପଟ ହେଇଗଲା। ଏବେ ଖାଲି ହାତରେ ଗଲେ ସେ ବୁଢ଼ା ଭୈରବ ମତେ ଦୁନିଆ କଥା ଶୁଣେଇବ। ମୁଁ ଦେଖୁଛି ମୋର ଦୁର୍ଭାଗ୍ୟର ମୂଳ କାରଣ ଏଇ ଛୋଟରାଇ ପରିବାର।
ରଙ୍ଗିଲା, ଏସବୁ କଣ ଚାଲିଛି? ତୁ ଏଠି କେମିତି? ଆରେ, ଗୁଡୁର ତ ବାହାଘର ହଉଥିଲା ନା? ଆରେ, ତୁ ମୁକୁଟ ପିନ୍ଧି ବେଦିରେ କଣ ଚାଲିଛି ସବୁ?
ଯୋଉ ପୁଲିସ ଭାଉଜକୁ ଏମାନେ ସମସ୍ତେ ମିଶି ଦୁନିଆ କଥା ଶୁଣଉଥିଲ, ଏଇ ପୁଲିସ ଭାଉଜ କେବଳ ମୋ ଭବିଷ୍ୟତ କଥା ଭାବିଲେ। ଆଜ ତାଙ୍କରି ପାଇଁ ଆଜି ମୁଁ ଏଇଠି ଠିଆ ହେଇଛି।
ପ୍ରଥମ କଥା ହେଲା, ନୀଲୁ ଏସବୁ କଣ ପାଇଁ କଲା? ଯଦି ବା କଲା, ଆମକୁ କଣ ପାଇଁ ଜଣେଇଲାନି?
ଏମାନେ କେତେବେଳେ ଶୁଣିଲ ଯେ ସେ ତାଙ୍କ କଥା କହିବେ? ଏମାନେ ତ ଏତେ କ୍ରୋଧରେ ଥିଲ ଯେ ଆଖି କାନ ବନ୍ଦ କରିଦେଇଥିଲ। ଆଉ ଶୁଣିବ କଣ, ଦେଖିବ କଣ? ପୁଲିସ ଭାଉଜ ଯେତେବେଳେ କହୁଥିଲେ ଯେ ରାଧା ସହିତ ମୋର ବାହାଘର ହବ ବୋଲି, ଆମ ଭିତରୁ କେହି ବି ତାଙ୍କ କଥା ବିଶ୍ୱାସ କରୁନଥିଲେ। ଓଲଟି ତାକୁ ଗୁଡ଼ାଏ କଥା ଶୁଣେଇଲେ।
ହଁ ମାମା, ନୀଲୁ ଭାଉଜ ସେତେବେଳେ ବି ଆମ ସମସ୍ତଙ୍କୁ ସତ କଥା କହିବା ପାଇଁ ଚାହୁଁଥିଲେ, କିନ୍ତୁ ତମମାନେ ସମସ୍ତେ ସେତେବେଳେ ଏତେ କ୍ରୋଧରେ ଥିଲ ଯେ ତାଙ୍କ କଥାକୁ କେହି ଗୁରୁତ୍ୱ ବି ଦେଲନି କି ତାଙ୍କ କଥା କେହି ଶୁଣିବା ପାଇଁ ଚେଷ୍ଟା ବି କଲନି। ମନେ ପକଉନ, ମନେ ପକାଅ।
ମନେ ପକଉନ, ଟିକେ ମନେ ପକାଅ। ଏ ଡୁପ୍ଲିକେଟ ବ୍ରୋ ଆଉ ପୁଲିସ ଭାଉଜ କହିନଥିଲେ ମୋ ସହିତ ରାଧାର ବାହାଘର ହବ ବୋଲି? ମନେ ପକାଅ, କହିଥିଲେ ନା ନାଇଁ?
ମାମା, ଆମେ ଖାଲି ରାଧାର ବାପାଙ୍କୁ ରାଜି କରିବା ପାଇଁ ରାଧା ଆଉ ଗୁଡୁର ବାହାଘର ଫିକ୍ସ କରାଇଥିଲୁ, କିନ୍ତୁ ପ୍ରକୃତରେ ରାଧାର ବାହାଘର ରଙ୍ଗିଲା ସାଙ୍ଗରେ ହିଁ ହବ।
ଜଣଙ୍କ ସାଙ୍ଗରେ ବାହାଘର ଠିକ କରିବ, ଆଉ ଜଣଙ୍କ ସାଙ୍ଗରେ ବାହାଘର ହବ। ତମେ କଣ ଭାବିଛ, ଆମେ ସମସ୍ତେ ମୂର୍ଖ ନା କଣ?
ମାମା, ପ୍ଲିଜ ପ୍ଲିଜ, ଆମ କଥା ଟିକେ ଶୁଣ।
ତମେ କଣ ଭାବୁଛ, ତମେ ଯୋଉ ଏମିତି ମନଗଢା କାହାଣୀ ଶୁଣାଉଛ, ଆମେ ଆଖି ବୁଜିକି ବିଶ୍ୱାସ କରିଯିବୁ?
ତମେ ଦି ଜଣ ରଙ୍ଗିଲା ସାଙ୍ଗରେ ଏମିତି ତାମସା କାହିଁ କରୁଛ?
ହଁ, ମୋ ସାମ୍ନାରେ ସେମାନେ ଏଇ କଥା କହିଥିଲେ, ହେଲେ ଆମମାନଙ୍କ ଭିତରୁ କେହି ଜଣେ ବି ତାଙ୍କ କଥାକୁ ସିରିୟସଲି ଆମେ ନେଇନଥିଲେ। ଆଉ ମାମା, ତମେ ସେତେବେଳେ ନିଜେ କହିଥିଲ ଯେ ନୀଲୁ ତମ ସାଙ୍ଗରେ ଥଟ୍ଟା ମଜା କରୁଛନ୍ତି। ତମେ ବି ସେଦିନ ପାଟିତୁଣ୍ଡ କରି ନୀଲୁଙ୍କ ମୁହଁକୁ ବନ୍ଦ କରିଦେଇଥିଲ। କୁହ, କରିଥିଲ ନା ନାହିଁ?
ଚୁପ୍, ଚୁପ୍ କରିଦେବା। ତମେ ଦି ଜଣ ଯାକ ବହୁତ ତାମସା କରିସାରିଲଣି। ଭଲ ହବ ତମେ ଦି ଜଣ ରଙ୍ଗିଲା କଥା ଭାବିବା ବନ୍ଦ କର।
ମୁଁ ସେତେବେଳେ ତମ ସମସ୍ତଙ୍କୁ କେତେ କରି କହିଥିଲି ଯେ ନୀଲୁ ଭାଉଜଙ୍କୁ ଜମା ବି ଭୁଲ ବୁଝନି, କିନ୍ତୁ ନା, ତମମାନେ ସମସ୍ତେ ତାଙ୍କ ପଛରେ ହାତ ଧୋଇକି ପଡ଼ିଗଲ। ମୁଁ କଥା ବି କହିଥିଲି ଯେ ନୀଲୁ ଭାଉଜ କେବେ ବି କିଛି ଭୁଲ କାମ କରିବେନି ଆଉ ସେ କାହାରି ପ୍ରତି କେବେ ବି ଅନ୍ୟାୟ ହବା ପାଇଁ ଦେବେନି। ଆଉ ତମମାନେ ଯେତେବେଳେ ସତଟା କ'ଣ ଜାଣିବ, ତମମାନେ ସମସ୍ତେ ବହୁତ ଅନୁତାପ କରିବ। କିନ୍ତୁ ତମମାନେ ସେତେବେଳେ ମୁଁ ନୀଲୁ ଭାଉଜଙ୍କ ଚାମଚା ବୋଲି ମତେ କହି ମୋର ମଜାକ ଉଡେଇଥିଲ।
ଆରେ, ମୁଁ ଇଏ କଣ ଶୁଣୁଛି? ସମସ୍ତେ ନୀଲୁକୁ ଭୁଲ ବୁଝୁଥିଲେ। ଆରେ ଆରେ, ଏଇଟା କେମିତି ସମ୍ଭବ? ସେମାନଙ୍କର ଅତି ପ୍ରିୟ ସର୍ବଗୁଣ ସମ୍ପୂର୍ଣ୍ଣ ପୋଲିସ ବୋହୂ ନୀଲୁ, ଯିଏକି ସବୁ କାମରେ ସବୁ ଜାଗାରେ ଆଗରେ ଥାଏ, ହଠାତ୍ ସେ ଖରାପ ହେଇଗଲା ଆଉ ସମସ୍ତେ ତା ଉପରେ ରାଗିଗଲେ। ବିଚାରୀ ନୀଲୁ ବହୁତ ଗର୍ବ କରୁଥିଲେ। ଆଦର୍ଶ ବୋହୂ ହବାର ଭୂତ ତା ମୁଣ୍ଡରେ ସବୁବେଳେ ସବାର ହେଇ ରହୁଥିଲା। ଯାହା ହେଇଛି ବହୁତ ଭଲ ହେଇଛି। ଆଉ ମୁଁ ଏ ସୁବର୍ଣ୍ଣ ସୁଯୋଗର ମୌକାକୁ ଆଦୌ ମିସ୍ କରିବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ। ହେଲେ କଣ କରିବି, କଣ କରିବି ମୁଁ?
ଯାହା ହଉ, ଆମ ରଙ୍ଗିଲାର ବାହାଘର ତା ମନ ପସନ୍ଦ ଝିଅ ସାଙ୍ଗରେ ହଉଛି। ହେଇଠି ନନା, ଆଉ ଯାହା ସବୁ ବିଧି ବିଧାନ ଅଛି ଜଲ୍ଦି ଜଲ୍ଦି ସାରିଦିଅ।
ଚୁପ୍ କର, ତମମାନେ ସମସ୍ତେ ଚୁପ୍ କର। ଆପଣମାନଙ୍କୁ ଲାଜ ଲାଗିବା କଥା, ଆପଣଙ୍କର ପରିବାର ଆମମାନଙ୍କୁ ଏତେ ବଡ ଧୋକା ଦେଲେ। ଛି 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 ଛି, ଆପଣମାନେ ଏତେ ଛୋଟ, ବହୁତ ଇଜ୍ଜତଦାର ବୋଲି ନିଜେ ନିଜକୁ କହୁଥିଲ ନା? ହେଲେ ତମମାନଙ୍କୁ ଯାହା କହନ୍ତି, ତମମାନଙ୍କ ପରିବାର ହଉଛି ଏକଦମ ଧୋକାବାଜ ପରିବାର। ଆମେ ରାଧା ସାଙ୍ଗରେ ଗୁଡୁର ବାହାଘର କରିବା ପାଇଁ ରାଜି ହେଇଥିଲୁ, ହେଲେ ଦେଖିଲା ବେଳକୁ ରଙ୍ଗିଲା ସହ ବାହାଘର କରାଉଛ। ମୁଁ ଆକୁ ଜମା ବରଦାସ୍ତ କରିପାରିବି ନାହିଁ, ଜମା ବରଦାସ୍ତ କରିପାରିବି ନାହିଁ। ମୁଁ ପୋଲିସରେ ଏସବୁ ରିପୋର୍ଟ କରିବି।
ପୋଲିସରେ କି ରିପୋର୍ଟ ଦବ ମ? ଏମାନେ ବା ସମସ୍ତେ ଗୋଟେ ଗୋଟେ ପୋଲିସ ବାଲା। ଏମାନେ ସମସ୍ତେ ମିଶିକି ଆମ ବିଶ୍ୱାସରେ ବିଷ ଦେଲେ। ତାଙ୍କ ନାଁରେ ପୁଣି କମ୍ପ୍ଲେନ ଦବ ଯାଇକି। ଆମେ ପୁଣି ସେଇମାନଙ୍କ ପାଖକୁ ଯାଇ ସେମାନଙ୍କ ନାଁରେ କି ରିପୋର୍ଟ ଦବା?
ଆରେ ପୋଲିସରେ କଣ ଖାଲି ଏଇମାନେ ହିଁ ଅଛନ୍ତି, ଆଉ କେହି ପୋଲିସରେ ନାହାନ୍ତି? ମୁଁ ସିଧା ପୋଲିସ କମିଶନରଙ୍କ ପାଖକୁ ଯିବି, ସେମାନେ ମୋ ସାଙ୍ଗରେ ଏମିତି ଧୋକାବାଜ କରିପାରିବେନି।
ମୁଁ ମାନୁଛି ମୁଁ ଗୋଟେ ଭୁଲ ରାସ୍ତା ଆପଣେଇଲି। ସମସ୍ତଙ୍କୁ ଅନ୍ଧାରରେ ରଖି ଏ ଦି ଜଣଙ୍କର ବାହାଘର କରିବା କଥା ଭାବିଲି। ହେଲେ ଅଙ୍କଲ, ଆପଣ ବିଶ୍ୱାସ କରନ୍ତୁ, ଏ ଦିହେଁ ଦି ଜଣଙ୍କ ପାଇଁ ଜନ୍ମ ହେଇଛନ୍ତି। ଏ ଦିହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି ଆଉ ବାହା ହେବା ପାଇଁ ଚାହୁଁଛନ୍ତି।
ବାସ୍, ଏତେ ଆଉ କୈଫିୟତ ଦେବା ଦରକାର ନାହିଁ ପୋଲିସ ମ୍ୟାଡାମ। ମୁଁ ତମ ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରିଥିଲି, କିନ୍ତୁ ତମେ ମୋ ସହିତ ଏତେ ବଡ ବିଶ୍ୱାସଘାତକତା କଲ। ତମର କୌଣସି କୈଫିୟତ ମୋର ଶୁଣିବାର ଦରକାର ନାହିଁ। ମୁଁ ଏବେ ଯାଇ ତମ ନାଁରେ କମ୍ପ୍ଲେନ ଫାଇଲ କରିବି।
ଅଙ୍କଲ, ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଯାହା କରୁଛନ୍ତି ଭୁଲ କରୁଛନ୍ତି।
ଜୋର ଜବରଦସ୍ତ କରି ବାହାଘର କରାଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।